Hello friends, welcome to my YouTube channel Pradhan Motivation. Friends, ମୁଁ ଆଜି ଆପଣଙ୍କୁ କହିବି ନବରାତ୍ରି କ'ଣ ବା ନବରାତ୍ରି କାହିଁକି ପାଳନ କରାଯାଏ। ଜୟ ଦୁର୍ଗା ମାତା କି ଜୟ। ବହୁତ ପୂର୍ବତନ କାଳରେ ମହିଷାସୁର ନାମକ ଜଣେ ରାକ୍ଷସ ଥିଲା। ବହୁତ କଠିନ ତପସ୍ୟା ବଳରେ ବ୍ରହ୍ମଦେବଙ୍କୁ ଦିନେ ମାନେ ସ୍ମରଣ କରୁଥିଲା। ବ୍ରହ୍ମଦେବ ତାର ମାନେ ପୂଜାରେ ସନ୍ତୁଷ୍ଟ ହେଲେ ଏବଂ ପ୍ରକଟ ହେଲେ। କହିଲେ, କ'ଣ ମାଗୁଛନ୍ତି ମାଗନ୍ତୁ। ତାପରେ ମହିଷାସୁର କହିଲା, ପ୍ରଭୁ, ମତେ ଏମିତି ଏକ ବରଦାନ ଦିଅନ୍ତୁ, ଯେଉଁ ବରଦାନ ତିନି ତିନି ଲୋକରେ ମତେ ଅସୁର, ଦେବତା ବା ମାନବ କେହି ମତେ ମାରିପାରିବେନି। ତାପରେ ବ୍ରହ୍ମଦେବତା ତଥାସ୍ତୁ କହିଦେଲେ ଏବଂ ଚାଲିଗଲେ। ଯେତେବେଳେ ବରଦାନ ପାଇଗଲା ମହିଷାସୁର, ସେତେବେଳେ ତିନି ଲୋକରେ ହାହାକାର ସୃଷ୍ଟି କରିଦେଲା। ଦେବତାମାନଙ୍କ ସହିତ ଯୁଦ୍ଧ କଲା ଏବଂ ଇନ୍ଦ୍ରପଦ ପାଇବା ପାଇଁ ବି ଚେଷ୍ଟା କରୁଥିଲା। ତାପରେ ସବୁ ଦେବତାମାନେ ମିଶିକରି ତ୍ରିମୂର୍ତ୍ତି ବା ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖକୁ ଆସିଲେ ଗୁହାରି ମାଗିବା ପାଇଁ କି ଏହାର ସମାଧାନ କ'ଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ତିନି ଜଣ ତାଙ୍କର ଯେଉଁ ଶକ୍ତି ବଳରେ ଏକତ୍ର କରି ଜଣେ ସୁନ୍ଦରୀ ନାରୀକୁ ଗଠନ କଲେ, ସୁନ୍ଦରୀ ଦେବତୀଙ୍କୁ ସେ ସୃଷ୍ଟି କଲେ, ଯାହାଙ୍କ ନାଁ ହେଉଛି ଦୁର୍ଗା। ବ୍ରହ୍ମା ତାଙ୍କର କମଣ୍ଡଳୁ ଏବଂ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଏବଂ ମହାଦେବ ତାଙ୍କର ତ୍ରିଶୂଳ ଦେଇଦେଲେ। ସବୁ ଦେବତା ମାନେ ତାଙ୍କର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଦେଲେ ମା ଦୁର୍ଗାଙ୍କୁ। ମା ଦୁର୍ଗା ଚାଲିଗଲେ ମହିଷାସୁରଙ୍କ ସହିତ ଯୁଦ୍ଧ କରିବା ପାଇଁ। ମହିଷାସୁର ସେତେବେଳେ ଜାଣିଥାଏ ମା ଦୁର୍ଗା ବହୁତ ସୁନ୍ଦର। ତ ଚାଲିଗଲେ ମହିଷାସୁର ବି ଦୁର୍ଗା ସହିତ ଦେଖା କରିବା ପାଇଁ। ମା ଦୁର୍ଗା ଏବଂ ମହିଷାସୁର ଯେତେବେଳେ ଦେଖା ହେଲେ ଏକାଠି, ମହିଷାସୁର ଦୁର୍ଗାଙ୍କୁ ଦେଖିଲା ପରେ ତାଙ୍କ ସୁନ୍ଦରତା ଚେହେରା ଦେଖିକି ମୁଗ୍ଧ ହେଇଗଲା ଏବଂ କହିଲା, ତୁମକୁ ମୁଁ ବିବାହ କରିବି। ମା ଦୁର୍ଗା କହିଲେ, ଆଚ୍ଛା ଠିକ ଅଛି, ତୁମେ ମୋ ସହିତ ଯୁଦ୍ଧ କର ଏବଂ ଯୁଦ୍ଧରେ ଯଦି ମୋତେ ପରାସ୍ତ କରିଦେଲ, ତେବେ ମୁଁ ତୁମକୁ ବିବାହ କରିବି। ତାପରେ ମହିଷାସୁର ଏବଂ ମା ଦୁର୍ଗାଙ୍କ ସହିତ ଦି ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲା। 9 ଦିନ 9 ରାତି ଯୁଦ୍ଧ ହେବା ପରେ ଦଶମୀ ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ତିନି ଲୋକକୁ ମହିଷାସୁର ରାକ୍ଷସ ଠାରୁ ବଞ୍ଚିତ କରିଲେ ଏବଂ ସବୁ ଦେବତା ମାନେ ମା ଦୁର୍ଗାଙ୍କ ଏଇ କରୁଣାରେ ସନ୍ତୁଷ୍ଟ ହେଲେ ଏବଂ ସେଇ ଦିନଠାରୁ ମା ଦୁର୍ଗାଙ୍କ ନାଁ ହେଉଛି ମହିଷା ମର୍ଦ୍ଦିନୀ, ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଏବଂ 9 ଦିନ 9 ରାତି ଯୁଦ୍ଧ ପରେ 10 ଦିନ ଯେତେବେଳେ ବିଜୟ ହେଲା, ଏହାକୁ ବିଜୟ ଦଶମୀ ରୂପେ ପାଳନ କରାଯାଏ। 9 ଦିନ 9 ରାତି ଯୁଦ୍ଧ ହେବା କାରଣ ଯୋଗୁଁ ବିଜୟ ଦଶମୀ ପର୍ଯ୍ୟନ୍ତ ଏହାକୁ ନବରାତ୍ରି ବୋଲି କୁହାଯାଏ। 10 ଦିନ ଧରି ଯୁଦ୍ଧ ଚାଲିଥିଲା ଏବଂ ଦଶମୀ ଦିନ ଯୁଦ୍ଧର ଅନ୍ତ ଘଟିଥିଲା ଏବଂ ମହିଷାସୁରର ବଧ ହୋଇଥିଲା। ତେଣୁ ଏହାକୁ ଦଶହରା ରୂପେ ବି ପାଳନ କରାଯାଏ। ଏହାକୁ ଦଶହରା ବୋଲି କୁହାଯାଏ। Thank you, thank you for watching my video. ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ମା ଦୁର୍ଗା।